ଏ ସରକାର ରତ୍ନଭଣ୍ଡାର ଖୋଲିଲେ, କିନ୍ତୁ ଗଣତି କଲେ ନାହିଁ। କ'ଣ ପାଇଁ? କାହାକୁ ମାନେ ଦୋଷ, କାହାକୁ ଘଣ୍ଟ ଘୋଡଉଛନ୍ତି? 24 ବର୍ଷର ମୁଖ୍ୟମନ୍ତ୍ରୀ କେତେ ପାଣ୍ଡିଆନ ତାର ପରିସରରେ ଦୀପ ଜଳୁଥିଲା। ଏଇନେ ଲୋକ ବିଲେଇ ମୁତିବନି, କୁକୁର ମୁତିବନି ତାଙ୍କ ମୁହଁରେ। କାମିଆ ଜାନିକି ଆଣିଥିଲା ତାମିଲ ନାନୀ, ଦେଖନ୍ତୁ କୁଆଡ଼େ ଗଲା ସିଏ, ହଜିଗଲା। ସେମିତି କିଏ କେତେ ହଜି ଯାଇଛନ୍ତି ଆଜ୍ଞା। କାଳିଆ ଅଛି, ରହିବ। ରାବଣର ଅହଙ୍କାର ରହିନି। ସରକାର କିଏ? ଯୋଉ ମୋଦିଜୀ ଯାଇକି ଓଡ଼ିଶାରେ ଭାଷଣ ଦେଇଥିଲେ, "सोचा है, सुना है, चाबी तमिलनाडु चली गई है।" ଯୋଉଠି ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ, ଚାବି ପାତାଳରେ ଥିଲେ ବି ଆମେ କାଢିବୁ। କୁଆଡ଼େ ଗଲା ସେ ଫମ୍ପା ଆବାଜ? କାହିଁ ପାଣ୍ଡିଆକୁ ଆପଣମାନେ ଇଡି ଲଗେଇଲେନି? ପାଣ୍ଡିଆ ଚୋରି ଲୁଟ୍ କଲା ଓଡ଼ିଶାଟାକୁ, 2 ଲକ୍ଷ କୋଟି ଟଙ୍କାର ଲୁଟ୍ ଏବଂ ମହାପ୍ରଭୁଙ୍କ ପ୍ରକଳ୍ପ କାମ କରିବା ପାଇଁ 200, 400, 500 କୋଟିର କାମ, 4200 କୋଟି ଟଙ୍କା ସେମାନେ ଖାଇଯାଇଛନ୍ତି ଜଗନ୍ନାଥଙ୍କ ନାଁରେ ବୋଲି ସେମାନେ ଧ୍ୱଂସ ହେଲେ। ଓଡ଼ିଶା ଲୋକ କ'ଣ ଏଇଥିପାଇଁ ସରକାରକୁ ଆଣିଥିଲେ? ଏଇ କଥା ଉପରେ ସରକାର ସଫା ହେଇଯାଇପାରେ। ଯୋଉଥିପାଇଁ ଆପଣ ଆସିଥିଲେ ସରକାରକୁ, ଚାରିଦ୍ୱାର ଖୋଲିବେ, ରତ୍ନଭଣ୍ଡାର ଗଣତି ମଣତି କରିବେ, ପାଣ୍ଡିଆକୁ ଦଣ୍ଡ ଦେବେ। ତିନିଟାକରେ ଆପଣ ଫେଲ୍ ମାରିଲେ ନା ଭଲରେ ଲୋକ ଦର୍ଶନ କରିପାରୁଛନ୍ତି। ରତ୍ନଭଣ୍ଡାର ଖୋଲିକି ଗୋଟେ ଭେଳିକି ଦେଖେଇଦେଲେ, କିନ୍ତୁ ଗଣତି କଲେନି। 78 ମସିହା ଅନୁସାରେ ମେଳକ କଲେନି। କାହିଁକି? କାହାକୁ ଘଣ୍ଟ? ସିଧା ଖୋଲିଥାନ୍ତେ, ସିବିଆଇକି ଦେଇଥାନ୍ତେ ଯଦି ଚୋରି ହେଇଛି। ଆମ ଆଖି ଆଗରେ ଚୋରି ହେଇଛି। ମୋହନ ମାଝୀ ମଣିଷ ହିସାବରେ ଭଲ, ସାଧାରଣ ଲୋକ, କିନ୍ତୁ ଆଇକ୍ୟୁ ନାହିଁ, ସିଏମ୍ ମ୍ୟାଟେରିଆଲ ନାହିଁ ତାଙ୍କ ପାଖରେ। He is a simple man from a remote area and is a nice man. Biju Janata ଦଳ ଥିଲାବେଳେ ଡାକୋଟା ପ୍ଲେନ୍କୁ ଆମେ କଲିକତାରେ କବାଡ଼ିବାଲାକୁ ବିକ୍ରି କରିଦେଉଥିଲେ, ସେଇଟା ରୋକ କରିଥିଲୁ। ସେ ବିଜେଡ଼ି ବାଲା ଜାଣିନାହାନ୍ତି, କିନ୍ତୁ ଆମେ ଡିମାଣ୍ଡ କଲୁ। ଆମକୁ କେନ୍ଦ୍ର ସରକାର ଲେଖିଲେ, ତମେ ଏଟାକୁ ନେଇଯାଅ। ନେଲା ପରେ 23 ବର୍ଷ ପରେ ଆମେ ଯେତେବେଳେ ଡାକୋଟା ଆଣିଲେ, ସେତେବେଳେ ୟାଙ୍କର ଚେତା ପଶିଲା। ଇଏ ତାକୁ 8 କୋଟି ଟଙ୍କା ଖର୍ଚ୍ଚ କରି କଲିକତାରୁ ବୋହିଲେ, ଯୋଉଟାକି ଆମେ 2 ଲକ୍ଷ ଟଙ୍କାରେ ନେଇ ଆସିଥାନ୍ତୁ। ସେଥିରେ ବି କରପସନ୍ ହେଲା, କିନ୍ତୁ ଆଣିଲେ ବିଜୁ ପଟ୍ଟନାୟକର ପ୍ଲେନ୍ଟାକୁ, ତାର ପୁରୁଣା ରଙ୍ଗ ନାହିଁ, ଯୋଉ ଯାହା ଥିଲା ଡାକୋଟା। ଇଏ ଗୋଟେ ଓଡ଼ିଶା ମାଟିରେ ପଶିଲା ବେଳକୁ ଘଣ୍ଟ ମାଡ଼ ହେଇକିରି ପଶିଥାନ୍ତା, ଯେ ବାଜା ବାଜିକି ପଶିଥାନ୍ତା। ବିଜୁ ପଟ୍ଟନାୟକ ଓଡ଼ିଶାର ଷଣ୍ଢ, ସିଏ ଗୋଟେ ବୀର ଥିଲେ, ଲଢ଼ିକିରି ସେଇ ଲୋକଙ୍କୁ ମାନେ ଏଇ ପ୍ଲେନ୍ରେ ଯାଇକି ଲଢ଼େଇ କରୁଥିଲେ ଯେ, ତେଣୁ ସିଏ ଗୋଟେ ବୀରର କଥାଟାକୁ ଏମାନେ ସେମିତି କରିପାରିଲେନି, କାରଣ ତାଙ୍କ ପୁଅ ନବୀନ ବାବୁଙ୍କର ଏବଂ ପାଣ୍ଡିଆନଙ୍କର ବିଜୁ ବାବୁଙ୍କ ପ୍ରତି ଆନ୍ତରିକତା ନାହିଁ। ତାଙ୍କ ନାଁରେ ବିଜୁ ଜନତା ଦଳ କରିକିରି ସେମାନେ କରିଥିଲେ। ଆମେ କୋଉଠି ଶ୍ରେୟ ନେଲୁ ଯେ ଆମେ ଏଇଟାକୁ କରିଥିଲେ ବୋଲି? ଆମର ଶ୍ରେୟ ଦରକାର ନାହିଁ ଆଜ୍ଞା, ଆଜି ଅଛୁ କାଲି ଚାଲି ଯାଇଥିବୁ। ଶ୍ରେୟ ଦରକାର ଯିଏ ଚାହୁଁଛ ସେ ଶ୍ରେୟ ନିଅ, କିନ୍ତୁ ମହାପ୍ରଭୁଙ୍କ କାମ ହଉ, ଏତିକି ଆମର ବିନମ୍ର ପ୍ରାର୍ଥନା।
ବିଜୁ ବାବୁଙ୍କ ଡାକୋଟା ପ୍ଲେନ୍ ଉଡ଼ି ଉଡ଼ିକି ନୁହଁ, ଗଡ଼ି ଗଡ଼ିକିରି ଆସିଥିଲା। ଆଉ ଆପଣ ଯୋଉ କହିଲେ 2 ଲକ୍ଷ ଟଙ୍କାରେ ଆଣିଥାନ୍ତେ, ସେଟା 8 କୋଟିରେ କିଣା ହେଇଥାନ୍ତା। ମହଙ୍ଗା ହେଇଗଲା ସଉଦାଟା।
ବଜେଟ୍ କରି କଲିକତାରୁ ଓଡ଼ିଶା ବୋହିବା ପାଇଁ 8 କୋଟି।
କଲିକତାରୁ
କଟା ହେଇକି ତ ଆସିବ ଟ୍ରକରେ, 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆସିବ, ଏଠି ୱେଲ୍ଡିଂ ହେଇକି ଲାଗିବ। ତାକୁ ଗୋଟେ ଆକାଶିଆ ରଙ୍ଗ କରିଦେଇଛନ୍ତି। ଯେ ଦେଖିଲି, ବୋଲେ ବିଜୁ ବାବୁ ଏଟା ତ ଗ୍ରୀନ୍ ୟେଲୋ ପଟା ପଟା ଥିଲା। ତେଣୁ ଇଏ ତାମିଲନାଡୁର ଖେଳ ଇଏ। ସିଏ ସବୁତକ ଜିନିଷକୁ ମାନେ ଆମ ଦିଅଁ ଦେବତାକୁ 3 ଫୁଟ କରିଦବ, ମାନେ 3 ଫୁଟ ଦୁର୍ଗା ମୂର୍ତ୍ତି କର, 4 ଫୁଟ ଗଣେଶ କର। ଆରେ ଭାଇ, ହବ ତ ହବ, ନହେଲେ ନାହିଁ। ତୁ କାହିଁ ଭାଙ୍ଗିଦେବୁ ତାମିଲନାନୀ ସବୁ ଜିନିଷକୁ କହିକିରି ଏଟା 3 ଫୁଟ କର? କେତେ ଗର୍ବ ରହିଲା ସେ ଗର୍ବ। ଦେଖନ୍ତୁ, 6 କେସ୍ ମୋ ନାଁରେ। ମୋ ପୁଅ ଅଷ୍ଟମ ଶ୍ରେଣୀ ପାଠ ପଢୁଥିଲା, ତା ନାଁରେ ମୋ ମୁହଁ ବନ୍ଦ କରିବା ପାଇଁ। ଆମେ ବଜାରରେ ବୁଲୁଛୁ, ସେ ଲୁଚିଛନ୍ତି। ଜୀବନ ସାରା ରୋଡ ଉପରେ ଚାଲିପାରିବେନି ଯାହା ସେ ଅତ୍ୟାଚାର। ଯଦି ସେ ଜଗନ୍ନାଥଙ୍କର ଭଲ କାମ କରିଥିଲେ, ତାହେଲେ ନିଶ୍ଚୟ ଜିତିଥାନ୍ତେ। କାହିଁ ହାରିଲେ? କାଳିଆ ଲୋକ ଭାବନ୍ତୁ ଗୋଟେ କାଠ ମୂର୍ତ୍ତି, ସେ ଜୀବନ୍ତ ଠାକୁର। ଏଠି ଏ ସରକାରକୁ ମଧ୍ୟ ଆମେ କହୁଛୁ, ଯୋଉଥିପାଇଁ ଆପଣ ଆସିଥିଲେ ସରକାରକୁ, ଚାରିଦ୍ୱାର ଖୋଲିବେ, ରତ୍ନଭଣ୍ଡାର ଗଣତି ମଣତି କରିବେ, ପାଣ୍ଡିଆକୁ ଦଣ୍ଡ ଦେବେ। ତିନିଟାକରେ ଆପଣ ଫେଲ୍ ମାରିଲେ ନା ଭଲରେ ଲୋକ ଦର୍ଶନ କରିପାରୁଛନ୍ତି। ରତ୍ନଭଣ୍ଡାର ଖୋଲିକି ଗୋଟେ ଭେଳିକି ଦେଖେଇଦେଲେ, କିନ୍ତୁ ଗଣତି କଲେନି। 78 ମସିହା ଅନୁସାରେ ମେଳକ କଲେନି। କାହିଁକି? କାହାକୁ ଘଣ୍ଟ? ସିଧା ଖୋଲିଥାନ୍ତେ, ସିବିଆଇକି ଦେଇଥାନ୍ତେ ଯଦି ଚୋରି ହେଇଛି। ଆମ ଆଖି ଆଗରେ ଚୋରି ହେଇଛି। ଆଉ ପାଣ୍ଡିଆନକୁ ଆପଣ
ଆପଣଙ୍କୁ ଲାଗୁନି ଏ ସରକାର ବି ପ୍ରିଭିୟସ ସରକାରକୁ ଟିକେ ଘଣ୍ଟ ଘୋଡଉଛନ୍ତି ଏଇ ମାମଲାରେ?
ପୁରା ଘଣ୍ଟ ଘୋଡେଇଛନ୍ତି, ପୁରା ପୁରା ଘଣ୍ଟ ଘୋଡେଇଛନ୍ତି। କାରଣ ଯୋଉ ଲୋକକୁ ବିରୋଧ କରିକି ସରକାର ଆସିଲା, ଯୋଉ ମୋଦିଜୀ ଯାଇକି ଓଡ଼ିଶାରେ ଭାଷଣ ଦେଇଥିଲେ, "सोचा है, सुना है, चाबी तमिलनाडु चली गई है।" ଯୋଉଠି ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ କହିଥିଲେ, ଚାବି ପାତାଳରେ ଥିଲେ ବି ଆମେ କାଢିବୁ। କୁଆଡ଼େ ଗଲା ସେ ଫମ୍ପା ଆବାଜ? କାହିଁ ପାଣ୍ଡିଆକୁ ଆପଣମାନେ ଇଡି ଲଗେଇଲେନି? ପାଣ୍ଡିଆ ଚୋରି ଲୁଟ୍ କଲା ଓଡ଼ିଶାଟାକୁ, 2 ଲକ୍ଷ କୋଟି ଟଙ୍କାର ଲୁଟ୍ ଏବଂ ମହାପ୍ରଭୁଙ୍କ ପ୍ରକଳ୍ପ କାମ କରିବା ପାଇଁ 200, 400, 500 କୋଟିର କାମ, 4200 କୋଟି ଟଙ୍କା ସେମାନେ ଖାଇଯାଇଛନ୍ତି ଜଗନ୍ନାଥଙ୍କ ନାଁରେ ବୋଲି ସେମାନେ ଧ୍ୱଂସ ହେଲେ। ଓଡ଼ିଶା ଲୋକ କ'ଣ ଏଇଥିପାଇଁ ସରକାରକୁ ଆଣିଥିଲେ? ଏଇ କଥା ଉପରେ ଏ ସରକାର ସଫା ହେଇଯାଇପାରେ। ଏଇ ରତ୍ନଭଣ୍ଡାର, ଏଇ ଚାରିଦ୍ୱାର, ଏଇ ପାଣ୍ଡିଆନ ଉପରେ, ଏଇଥିରେ ବି ଏ ସରକାର ଆସିଥିଲା। ଏଇ ଇସ୍ୟୁ ତ ଆପଣଙ୍କର ନଥିଲା। ଆପଣ ଶେଷ ପର୍ଯ୍ୟନ୍ତ ମେଣ୍ଟରେ ଲାଗିଥିଲେ, ମେଣ୍ଟ ହଉ, ମେଣ୍ଟ ହଉ। ଏ ଇସ୍ୟୁ ଜଗନ୍ନାଥ ସେନାର ଥିଲା। ଜିଲ୍ଲା ଜିଲ୍ଲାକିରି ଆମେ ଲଢ଼େଇ କରୁଥିଲୁ। ତିନିଟାକ କଥା ଆପଣ ଆମର ନେଇଗଲେ ଏବଂ ଆପଣ ସରକାରକୁ ଆସିଗଲେ। ଆସିଗଲା ପରେ ଆମ କଥା ଆପଣଙ୍କୁ ଗନ୍ଧ ହେଉଛି। ଯଦି ଆପଣଙ୍କୁ ଆମ କଥା ଗନ୍ଧ ହେଉଛି।
ଆପଣଙ୍କ ରାସ୍ତାରେ ଆପଣ, ଆମେ ରାସ୍ତାରେ ଆମେ। ସମୟ କହିବେ ପୁଣି ଆଗକୁ କ'ଣ ହବ, କିନ୍ତୁ ଆମ ସଂଗ୍ରାମ ଆମେ ଜାରି ରଖିବୁ। ଆପଣ ଏଇନେ ସରକାରକୁ ଆସିକରି ଯେଉଁଭଳି ଭାବରେ ମଦମସ୍ତ ହେଇଯାଇଛନ୍ତି, ଟିକେ ଆରାମ କରିବା, ପଇସା ଖାଇବା କରିବା, ଅନ୍ୟାନ୍ୟ କାମ କରିବା, ଏଥିରେ ଜଗନ୍ନାଥ ସେନା ନାହିଁ ଆଜ୍ଞା। ଆମ ଲଢ଼େଇ ମହାପ୍ରଭୁଙ୍କ ପାଇଁ। ଆପଣମାନେ ସରକାରରେ ଅଛନ୍ତି, ଆଜି ଅଛନ୍ତି, ରାଜନୈତିକ ଦଳ, କାଲି କୁଆଡ଼େ ପଳେଇଥିବେ, ହାରି ଯାଇଥିବେ, ଲୋକ କ'ଣ କରିଥିବେ। ଏଇ ଦେଖନ୍ତୁ ନବୀନ ପଟ୍ଟନାୟକ କେତେ ପାୱାର, 24 ବର୍ଷର ମୁଖ୍ୟମନ୍ତ୍ରୀ, କେତେ ପାଣ୍ଡିଆନ ତାର ପରିସରରେ ଦୀପ ଜଳୁଥିଲା। ଏଇନେ ଲୋକ ବିଲେଇ ମୁତିବନି, କୁକୁର ମୁତିବନି ତାଙ୍କ ମୁହଁରେ। ଏ କାମିଆ ଜାନିକି ଆଣିଥିଲା ତାମିଲ ନାନୀ, ଦେଖନ୍ତୁ କୁଆଡ଼େ ଗଲା, ସିଏ ହଜିଗଲା। ସେମିତି କିଏ କେତେ ହଜି ଯାଇଛନ୍ତି ଆଜ୍ଞା। କାଳିଆ ଅଛି, ରହିବ, ରାବଣର ଅହଙ୍କାର ରହିନି। ସରକାର କିଏ? ଆମେ ଚାହୁଁଛୁ ଯେ ଆପଣ ଯୋଉ କଥାରେ ଆସିଥିଲେ ସେ ଜବାବ ରଖନ୍ତୁ। ଓଡ଼ିଶାରେ ଆପଣ ଆଉ କ'ଣ କରନ୍ତୁ ନ କରନ୍ତୁ, ସବୁବେଳେ କାଳିଆର ରାଉତ ହେବାକୁ ଚେଷ୍ଟା କରନ୍ତୁ, ତାର ଦାସ ହେବାକୁ ଚେଷ୍ଟା କରନ୍ତୁ। ମୋହନ ମାଝୀ ମଣିଷ ହିସାବରେ ଭଲ, ସାଧାରଣ ଲୋକ, କିନ୍ତୁ ଆଇକ୍ୟୁ ନାହିଁ, ସିଏମ୍ ମ୍ୟାଟେରିଆଲ ନାହିଁ ତାଙ୍କ ପାଖରେ। He is a simple man from a remote area and he's a nice man, but he is not a CM material inside his brain and ଇଏ ଆମର ବିନମ୍ରତାର ସହିତ କହିବା, ଆମେ କାହା ବିରୁଦ୍ଧରେ କହୁନାହୁଁ। ନବୀନ ବାବୁ ବି ଗୋଟେ ମାନେ ଗୋଟେ କାଠ ପୁତୁଳି ଭଳିଆ ଥିଲା, ଅନ୍ୟମାନେ କାମ କରୁଥିଲେ, ଆଇଏଏସ୍ ଅଫିସର ମାନେ। ତେଣୁ ଏଠି ଇଏ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଅହଙ୍କାର ଲୋକ ନୁହଁ, ଭଲ ଲୋକ, କିନ୍ତୁ କାମକୁ ନୁହଁ। ଏଠି ପ୍ରଶ୍ନ ଉଠୁଛି, ତାହେଲେ ଆପଣମାନେ ଯେଉଁ ଆସିଲେ, ଯେଉଁ କଥା ଉପରେ କହିକି ଗୋଟେ ପ୍ରତିଶ୍ରୁତି ଦେଇକି ଲୋକ ଗୋଟେ କହିଲେ ନାହିଁ, ଗୋଟେ ଜଗନ୍ନାଥଙ୍କ କାମରେ ଆମେ ୟାକୁ ବଦଳେଇବା, ଆପଣ ଆସିକି କ'ଣ କଲେ? ରତ୍ନଭଣ୍ଡାର ଖୋଲିଲେ, କମିଶନ ବସେଇଲେ, ବିଶ୍ୱନାଥ ରଥ କମିଶନ। ମୁଁ ସେ ବିଶ୍ୱନାଥ ରଥ ଜଷ୍ଟିସ୍ ଦେଖାହେଲେ ମୁଁ ତାଙ୍କୁ ପଚାରିବି, ଆଜ୍ଞା ଆପଣ ବି ଲାଷ୍ଟକୁ ଏହା କଲେ, ଆମେ ଆପଣଙ୍କଠୁ ବି ଏହା ଆଶା ରଖିନଥିଲୁ କେବେ। ତେଣୁକରି ଆପଣ ଗାମୁଛା ପିନ୍ଧିକି ଆସିକି ଯେଉଁ ଡ୍ରାମା କରିଦେଇ ଗଲେ ଏବଂ କ'ଣ ପାଇଁ ନେଇକିରି ଗୋଟେ ସିନ୍ଦୁକ ବଦଳେଇ ଦେଲେ, ପୁଣି ସିନ୍ଦୁକକୁ ନେଇ ଥୋଇଦେଲେ, ୟାର ଅର୍ଥ କ'ଣ? ଆପଣ କାହାକୁ ଘଣ୍ଟ ଘୋଡ଼େଇଲେ ନା ତାଙ୍କ ସହିତ ଆଉ ଯାହା ବି ବଳିଥିଲା ଆପଣମାନେ ଲୁଟ୍ କଲେ ବୋଲି ଲୋକ ବର୍ତ୍ତମାନ ଚିନ୍ତା କଲେଣି। ତେଣୁକରି ଯିଏ ଜଗନ୍ନାଥଙ୍କ ସାଙ୍ଗେ ଖେଳ ଖେଳିଛି, ଜାଣିଥାନ୍ତୁ ତାର କେବେ ସେ ତିଷ୍ଠି ପାରିବ ନାହିଁ।